ବେଙ୍ଗଲରେ ପ୍ରଚଣ୍ଡ ଜନାଦେଶ ପରେ ସରକାର ଗଠନ ପ୍ରକ୍ରିୟା ଆରମ୍ଭ। ବିଜେପି ବିଧାୟକ ଦଳ ନେତା ନିର୍ବାଚନ ପାଇଁ ବିଜେପି ସଂସଦୀୟ ଦଳର ଫଇସଲା। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ପର୍ଯ୍ୟବେକ୍ଷକ, ଓଡ଼ିଶା ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସହ ପର୍ଯ୍ୟବେକ୍ଷକ ନିଯୁକ୍ତ। 9ରେ ବେଙ୍ଗଲରେ ନୂଆ ସରକାର। ବିଜେପି ରାଜ୍ୟ ସଭାପତି ଶମିକ ଭଟ୍ଟାଚାର୍ଯ୍ୟଙ୍କ ସୂଚନା। ରବୀନ୍ଦ୍ରନାଥ ଟ୍ୟାଗୋରଙ୍କ ଜନ୍ମ ଦିବସରେ ଶପଥ ଗ୍ରହଣ ଉତ୍ସବ। ସ୍ଥିର ହୋଇନି ମୁଖ୍ୟମନ୍ତ୍ରୀ ଚେହେରା। ସମର୍ଥକଙ୍କ ସହିତ ଦିଲ୍ଲୀ ଯିବାକୁ ସଜବାଜ ହେଉଛନ୍ତି ଶୁଭେନ୍ଦୁ ଅଧିକାରୀ। ଟିଭିକେ ହେଡକ୍ୱାର୍ଟରରେ ବିଜୟ ଚାଲିଛି ବିଧାୟକ ଦଳ ବୈଠକ। ଆଜି ରାଜ୍ୟପାଳଙ୍କୁ ଭେଟିବାକୁ ମାଗିଛନ୍ତି ସମୟ। ଡିଏମ୍କେ ବିଧାୟକ ଦଳ ବୈଠକକୁ ଗଲାନି କଂଗ୍ରେସ। ଟିଭିକେକୁ ଦେଇପାରେ ସମର୍ଥନ। ସେପଟେ ମୁଖ୍ୟମନ୍ତ୍ରୀ ପଦରୁ ଷ୍ଟାଲିନଙ୍କ ଇସ୍ତଫା। ଆଜିଠୁ 3 ଦିନିଆ ଗୁଜୁରାଟ ଗସ୍ତରେ ଗଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଚାରିଟି ସହର ପରିଦର୍ଶନ ସହିତ ଓଡ଼ିଶା ନିବେଶକ ସମ୍ମିଳନୀରେ ଯୋଗଦେବେ ସିଏମ୍। ମୁଖ୍ୟମନ୍ତ୍ରୀଙ୍କ ସହିତ ଗୁଜୁରାଟ ଗଲେ ଶିଳ୍ପମନ୍ତ୍ରୀ ସମ୍ପଦ ଚନ୍ଦ୍ର ସ୍ୱାଇଁ ଏବଂ ଅନ୍ୟ ବରିଷ୍ଠ ଅଧିକାରୀ। 15,000 ଟଙ୍କା ଲାଞ୍ଚ ନେବାବେଳେ ଧରାପଡ଼ିଲେ ଅମିନ। ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ତହସିଲର ଅମିନ ନିର୍ମଳେନ୍ଦୁ କବିଙ୍କୁ ଧରିଲା ଭିଜିଲାନ୍ସ। ସେପଟେ 6,000 ଲାଞ୍ଚ ଟଙ୍କା ସହିତ କଳାହାଣ୍ଡି ଆଟିଗାଁ ପଞ୍ଚାୟତ ଏଡିଇଓ ଦେବେନ୍ଦ୍ର ସାହୁ ଗିରଫ।